ଉପନିର୍ବାଚନ ତାରିଖ ପାଖେଇବା ସହ ଦୁଲୁକୁଛି ପଦ୍ମପୁର। ଘମାସାନ ପ୍ରଚାର ଚାଲିଛି। ଗଳି କନ୍ଦିରେ ବୁଲୁଛି ପ୍ରଚାର ଗାଡ଼ି। ସଭା ଶୋଭାଯାତ୍ରା ସାଙ୍ଗକୁ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଦୁଲୁକୁଛି ପଦ୍ମପୁର। ପ୍ରଚାର ମଇଦାନରେ ଦମ୍ ଲଗେଇ ଦେଇଛି ବିଜେଡି। ବିଭିନ୍ନ ସ୍ଥାନରେ ବର୍ଷା ସିଂ ବରିହା ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ କରୁଛନ୍ତି। ଆଜି ପଦ୍ମପୁର ବ୍ଲକ ଅନ୍ତର୍ଗତ କନସିଂହା ପଞ୍ଚାୟତ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଥିଲେ। ପରେ ଚର୍ଚ୍ଚରେ ପୂଜା କରି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ହୃଦୟ ଜିଣିଛନ୍ତି ବର୍ଷା। ତାଙ୍କ ପାଇଁ ଭୋଟ ମାଗିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରୀତା ସାହୁଙ୍କ ସମେତ ବହୁ ବିଧାୟକ। ନବୀନଙ୍କ ବିକାଶ ଧାରାକୁ ପାଥେୟ କରି ବାପାଙ୍କ ଅଧୁରା ସ୍ୱପ୍ନ ସାକାର କରିବାକୁ ଜନସମର୍ଥନ ଲୋଡ଼ିଛନ୍ତି ବର୍ଷା ସିଂ। ଦିନରାତି ଏକ କରି ପ୍ରଚାରକୁ ସରଗରମ କରିଛି ବିଜେଡି।
ଏବେ ଆମେ ତାଙ୍କର ଆଶୀର୍ବାଦ ନେଇଛୁ, ଆମର ପ୍ରଚାର ଷ୍ଟାର୍ଟ କରୁଛୁ। ଆମେ ନବୀନ ପଟ୍ଟନାୟକ ଯେନ୍ ଆମର ବିକାଶ ଧାରା ଆରମ୍ଭ କରୁଛନ୍ତି, ଆମେ ନବୀନ ପଟ୍ଟନାୟକର ପଜିଟିଭିଟି ଏକା ନେଇକି ଯାଉଛୁ।
ଆମର ବିଧାନସଭା ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା ଆସିଛନ୍ତି। ଏହି ଅବସରରେ ମୁଁ ତାଙ୍କର ଶୁଭକାମନା କରୁଛି। ଶାନ୍ତି ସହାବସ୍ଥାନରେ ବାସ କରିବା ପାଇଁ ଆମେ ତାଙ୍କର ମଙ୍ଗଳ କାମନା କରୁଛୁ। ନିଶ୍ଚୟ ସେ ବିଜୟୀ ପ୍ରଦାନ ହେବେ ଆଉ ଆମର ଏ ଅଞ୍ଚଳକୁ ଉନ୍ନତିର ମାର୍ଗରେ ବଢ଼ାଇ ନେବେ। ଆମେ ଏହି ବିଷୟରେ ସ୍ୱତନ୍ତ୍ର ପ୍ରାର୍ଥନାର ସହିତ ଆମେ ତାଙ୍କୁ ଈଶ୍ୱରଙ୍କ ଚରଣତଳେ ସମର୍ପଣ ମଧ୍ୟ କରିଛୁ ଆଉ ନିଶ୍ଚୟ ସେ ବିଜୟୀ ପ୍ରଦାନ କରିବେ। ନିଶ୍ଚୟ ଆମେ ଖୁସି ଅନୁଭବ କରିବୁ। ଏହି ଅଞ୍ଚଳର ମାଟି ନିଶ୍ଚିତ ଭାବରେ ଉନ୍ନତି ପ୍ରାପ୍ତ ହେବ।
କଣସିଙ୍ଗା ପଞ୍ଚାୟତରେ ଯେଉଁ ପ୍ରଚାର ଆରମ୍ଭ ହେଲା ବର୍ଷାରାଣୀ ସିଂ ବରିହାଙ୍କର ବିଜୁ ଜନତା ଦଳ, ପ୍ରଥମେ ସେ ଚଣ୍ଡୀ ମନ୍ଦିରକୁ ଯାଇଛନ୍ତି, ଆରାଧ୍ୟ ଦେବୀ ଏ ଅଞ୍ଚଳର, ଏବଂ ଏହା ପରେ ପରେ ଗୋଟେ ଚର୍ଚ୍ଚକୁ ମଧ୍ୟ ଆସିଛନ୍ତି। ଧର୍ମ ନିରପେକ୍ଷତାର ହେଉଛି ଏକ ପ୍ରକୃଷ୍ଟ ଉଦାହରଣ।
ପଦ୍ମପୁର ପ୍ରଚାରକୁ ଜୋରଦାର କରିଛି ବିଜେପି। ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗୁଛନ୍ତି ହେଭିୱେଟ୍ ନେତା। ଆସନ୍ତାକାଲି ପାଇକମାଲଠାରୁ ନିର୍ବାଚନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପଦ୍ମପୁର ବ୍ଲକ ଦହିତା ପଞ୍ଚାୟତର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀଙ୍କ ସମେତ ଅନେକ ବିଧାୟକ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିଛନ୍ତି। ଆଜି ପଦ୍ମପୁର ବ୍ଲକ କନସିଂହା ଚଣ୍ଡୀପାଲିଠାରୁ ପ୍ରଚାର କରିଥିଲେ ପ୍ରଦୀପ ପୁରୋହିତ। ବିଭିନ୍ନ ଗାଁରେ ଘରକୁ ଘର ବୁଲି ଜନସମର୍ଥନ ମାଗିଛନ୍ତି।
ନିର୍ବାଚନ ତାରିଖ ଯେତେ ପାଖକୁ ଆସୁଛି, ମାହୋଲ ବି ବଢ଼ି ବଢ଼ି ଚାଲିଛି। ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବଢ଼ୁଛି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ହାୱା ଚାଲିଛି, ଏ ହାୱା ମଧ୍ୟ କ୍ଷିପ୍ର ଗତିରେ ଗତି କରୁଛି ଏବଂ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ମୋତେ ଲାଗୁଛି ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ହେବ।
ଏଠି ଯାହା ଦେଖାଯାଉଛି, ଆମର ତ ଏଇଟା ବରିକେଲ ମଣ୍ଡଳ, ଏଇଟା ହେଉଛି କନସିଂହା ପଞ୍ଚାୟତ। ଏଠି ଲୋକଙ୍କର ସମର୍ଥନ ଅଛି। ସାରା ପଦ୍ମପୁରରେ ସମସ୍ତେ ଚାହୁଁଛନ୍ତି ଯେ ବିଜେପିକୁ ଭୋଟ ଦେବା ପାଇଁ ସମସ୍ତେ ଚାହୁଁଛନ୍ତି ଆଉ ପ୍ରଦୀପ ପୁରୋହିତ ପ୍ରତି ସମର୍ଥନ ଅଛି। ଆଉ ଦେଖୁଛନ୍ତି ଗାଁ ଗାଁରେ କେଉଁ ଭଳିଆ ଭାବରେ ମା ମାଉସୀ ମାନେ ସମସ୍ତେ କେମିତି ସମ୍ବର୍ଦ୍ଧନା ଜଣାଉଛନ୍ତି। ସମସ୍ତଙ୍କର ଅପେକ୍ଷା ଅଛି ଯେ ପ୍ରଦୀପ ପୁରୋହିତ ଆମ ଗାଁକୁ ଆସନ୍ତୁ, ଆମର ସୁନିଶ୍ଚିତ ଭାବେ ଆମେ ଭୋଟ ଦେବୁ। ତେଣୁ ସେଇ ଦୃଷ୍ଟିରୁ ଏଠି ଲୋକମାନେ ବି ଉତ୍ସାହିତ।
ପଦ୍ମପୁରରେ ଚାଲିଛି ପ୍ରସଙ୍ଗ ଭିତ୍ତିକ ଲଢ଼େଇ। ଆଜି ଝାରବନ୍ଧ ବ୍ଲକରେ ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ବିଭିନ୍ନ ଗାଁରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଭିନ୍ନ ପ୍ରସଙ୍ଗ ନେଇ ଭୋଟରଙ୍କୁ ଭେଟିଛନ୍ତି। ସତ୍ୟଭୂଷଣଙ୍କ ପାଇଁ ପ୍ରଚାର କରୁଛନ୍ତି କଂଗ୍ରେସର ହେଭିୱେଟ୍। ଆଜି ପିସିସି ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସନ୍ତୋଷ ସିଂ ସଲୁଜା, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ପ୍ରମୁଖ ଭୋଟ ମାଗିଛନ୍ତି।
ଲୋକଙ୍କ ପାଖକୁ ଆମେ ଯାଉଛୁ ଯେ ଆମର ପୂର୍ବରୁ ଯେଉଁ ସବୁ ଆମର କାର୍ଯ୍ୟ କରିଛନ୍ତି ଲୋକଙ୍କ ପାଇଁ, ପାର୍ଟି ଯାହା କାର୍ଯ୍ୟ କରିଛି, ନେତାମାନେ ଆମର କଂଗ୍ରେସ ନେତାମାନେ ଯାହା କାର୍ଯ୍ୟ କରିଛନ୍ତି, ସେଇଟା ଆମେ ଲୋକଙ୍କୁ ଜଣାଉଛୁ ଯେ ଆମେ କାହାକୁ ଠକି ନାହୁଁ, କାହାକୁ ମିଥ୍ୟା ପ୍ରତିଶ୍ରୁତି ଦେଇନାହୁଁ। ଅନ୍ୟମାନେ କୌଣସି କାମ କରିନାହାନ୍ତି, ଖାଲି ପ୍ରତାରଣା କରିଛନ୍ତି। ଏଣୁ ତାଙ୍କୁ ଏଥର ପାନେ ଦେବା ପାଇଁ କହୁଛୁ, ଆମକୁ ଜିତେଇବା ପାଇଁ କହୁଛୁ। ଧାନ ବିକି ପାରୁନାହାନ୍ତି, ଇନ୍ସୁରାନ୍ସ ପାଉନାହାନ୍ତି, ସବସିଡ଼ି ପାଉନାହାନ୍ତି, ଜମିକୁ ପାଣି ନାହିଁ, ଯାହା ସବୁ ଲିଫ୍ଟ ପଏଣ୍ଟ ଥିଲା ସବୁ ଅଚଳ ହେଇଗଲାଣି। ତାପରେ ବେକାରୀ ଭତ୍ତା, ଦାଦନ ଶ୍ରମିକ ଦାଦନ ପଳାଉଛନ୍ତି ସବୁ। ଦେଖି ଯାଆନ୍ତୁ, ଏ ଗାଁରେ ବି ବହୁତ ଲୋକ ଭତ୍ତା ପଳେଇଛନ୍ତି। କାମ ଥିଲେ ତ ଏଠି ରହିବେ, ସମସ୍ତେ ପଳେଇଛନ୍ତି ବାହାରକୁ। ଗରିବ ଲୋକଙ୍କର କିଛି ଉତ୍ଥାନ ନାହିଁ, ଗରିବ ଲୋକ ଆହୁରି ଗରିବ ହେଉଛନ୍ତି। ସବୁ ବେକାରୀ ସମସ୍ୟା ରହିଛି, ସବୁ ସମସ୍ୟା ରହିଛି।